ଭାରତୀୟ କ୍ରିକେଟ ଦଳକୁ ମିଳିଲା ନୂଆ ପ୍ରଯୋଜକ। ଜର୍ସିରେ ଦେଖିବାକୁ ମିଳିବ ଆପଲ ଟାୟାର୍ସର ନାଁ। ମ୍ୟାଚ୍ ପିଛା ବିସିସିଆଇକୁ ଦେବ 4.5 କୋଟି ଟଙ୍କା। 2027 ପର୍ଯ୍ୟନ୍ତ ରହିଛି କଣ୍ଟ୍ରାକ୍ଟ।
ତତ୍କାଳ ପରେ ଏବେ ଜେନେରାଲ ରିଜର୍ଭେସନ ବି ଜରୁରୀ ଇ ଆଧାର ଭେରିଫିକେସନ। ପ୍ରଥମ 15 ମିନିଟ୍ରେ କେବଳ ଆଧାର ଓଟିପିରେ ବୁକ୍ କରିପାରିବେ ଟିକେଟ୍।
ଟ୍ୟାକ୍ସ ପୈଠ କରିନଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗୋଟିଏ ଦିନରେ ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲର ତାରିଖ। ସେପ୍ଟେମ୍ବର 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଦାଖଲ କରିପାରିବେ ଆଇଟିଆର୍।
ଶୀଘ୍ର ଭାରତ ଓ ଆମେରିକା ମଧ୍ୟରେ ହୋଇପାରେ ଟ୍ରେଡ୍ ଡିଲ୍। ଷଷ୍ଠ ରାଉଣ୍ଡ ଆଲୋଚନା କେବେ ହେବ, ଆଜି ହେବ ସ୍ଥିର। ଟ୍ରମ୍ପଙ୍କ 50% ଟାରିଫ ପରେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କରେ ଆସିଛି ତିକ୍ତତା।
ରେକର୍ଡ ଭାଙ୍ଗି ଚାଲିଛି ସୁନା। ମଙ୍ଗଳବାର 1358 ଟଙ୍କା ବଢ଼ି 24 କ୍ୟାରେଟ୍ ଗୋଲ୍ଡ ରେଟ୍ 1,11,000 ଟଙ୍କା। 1,29,000 ଟଙ୍କାର ରେକର୍ଡ ମୂଲ୍ୟରେ ପହଞ୍ଚିଲା ରୂପା।
ମାରୁତିର ନୂଆ କମ୍ପାକ୍ଟ ଏସ୍ୟୁଭି ଭିକ୍ଟୋରିସ୍ ଭାରତରେ ଲଞ୍ଚ। ଛଅଟି ଭେରିଏଣ୍ଟ ସହ ଆସିଲା ବଜାରକୁ। ହାଇବ୍ରିଡ୍ ସିଏନ୍ଜି ଅପସନ୍ ସହ ରହିଛି level 2 ADAS safety feature. Ex showroom price 10,50,000 ଟଙ୍କା।